ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ସିଏ ହେଉଛନ୍ତି ବ୍ରଜରାଜନଗରର ବିଜେପି ବିଧାୟିକା ରାଧାରାଣୀ ପଣ୍ଡା, ମହିଳା ସଶକ୍ତିକରଣ ପ୍ରତୀକ, ଆସିଛନ୍ତି ବିଧାନସଭାକୁ। ତେବେ ଯଦି ଜଣେ ମହିଳାଙ୍କୁ ଜଣେ ଭାଷା ଅଭାଷାରେ କହିଲା ଏବଂ ପରେ ତାଙ୍କୁ ମହିଳା ଜଣକ କ୍ଷମା କରିଦେଲେ, ତେବେ ଏହା ଗାଁ ଗହଳିର ସାଧାରଣ ଲୋକଙ୍କ ପାଖକୁ, ସାଧାରଣ ମହିଳାଙ୍କ ପାଖକୁ କି ମେସେଜ ଦେଉଛି, ସେ ସମ୍ପର୍କରେ ପଚାରି ବୁଝିବା। ଆମ ସହିତ ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା। ମ୍ୟାଡ଼ାମ, ଖୋଲା କଥାକୁ ସ୍ୱାଗତ। ମ୍ୟାଡ଼ାମ, ଯେମିତି କହୁଥିଲି, ଜଣେ ଆପଣଙ୍କୁ କହିଲେ, କ'ଣ କହିଲେ କ'ଣ ନ କହିଲେ ତା ମଧ୍ୟ କଥା ଆଢ଼ୁଆଳରେ ରହିଗଲା, କିନ୍ତୁ ତାପରେ ଆପଣଙ୍କୁ ଭୁଲ ମାଗିଲେ, ଆପଣ କ୍ଷମା କରିଦେଲେ।
ଓଡ଼ିଶାର ଗଣତନ୍ତ୍ରର ମନ୍ଦିର ବିଧାନସଭା ପବିତ୍ର ଗୃହରେ ଜଣେ ଜନପ୍ରତିନିଧି ହିସାବରେ ଜଣେ ଜନପ୍ରତିନିଧିକୁ ବିଧାନସଭା ଭିତରେ ବିଜେଡ଼ି ସରକାରର ଜଣେ ବରିଷ୍ଠ ମନ୍ତ୍ରୀ ଯେଉଁ ଭାଷାରେ କହିଲେ, ସେ ଭାଷା ମୋତେ ବହୁତ ଦୁଃଖିତ ଏବଂ ମର୍ମାହତ କଲା। ମୁଁ ନିଜେ ଆଶ୍ଚର୍ଯ୍ୟ ହେଲି ଏବଂ ସେଇ ଭାଷା ସେଇ ଭାଷା ଯଦି ମୁଁ ଆପଣଙ୍କ ସାମ୍ନାରେ କହିବି, ସାରା ଓଡ଼ିଶାରେ ନିଆଁ ଲାଗିଯିବ।
ତାପରେ ଆପଣ କ୍ଷମା କରିଦେଲେ।
ଆପଣ ମଧ୍ୟ ଭାଇ ହିସାବରେ ବହୁତ ମର୍ମାହତ ହେବେ। କିନ୍ତୁ ସାଙ୍ଗେ ସାଙ୍ଗେ ସେ କ୍ଷମା ମାଗି ନାହାନ୍ତି। ମୋର ଜିଦ୍ଦିରେ ମୁଁ ଅଟଳ ରହିଲି। 3 ଦିନ ଧାରଣାରେ ବସିବା ପରେ ସାରା ଓଡ଼ିଶାର ଯେଉଁ ଜନସାଧାରଣ ଏବଂ ପ୍ରେସ୍ ଇଲେକ୍ଟ୍ରିକ୍ ମିଡ଼ିଆର ଭାଇମାନଙ୍କ ମଧ୍ୟରେ ଯେଉଁ ମୋତେ ସମବେଦନା ଆସିଲା, ଓଡ଼ିଶାର ମା ଭଉଣୀମାନଙ୍କର ଯେଉଁ ସମବେଦନା ଆସିଲା, ତାର ପ୍ରେସରରେ ସେ ମୋତେ କ୍ଷମା ମାଗିଥିଲେ। କିନ୍ତୁ କ୍ଷମା ମାଗିଛନ୍ତି, ମୁଁ କ୍ଷମା ଦେଇଦେଇଛି। ମୁଁ ଜଣେ ମହିଳା, ମୋର ଭିତରେ ବହୁତ ଦୁଃଖ ଅଛି, ଏବେ ବି ମୋର ଯନ୍ତ୍ରଣା ଅଛି। କିନ୍ତୁ ଯେହେତୁ ଓଡ଼ିଶାର ବିଧାନସଭା 4 କୋଟି ଲୋକଙ୍କର ସ୍ୱାର୍ଥର ସମସ୍ୟାର ସମାଧାନ କଥା ଉଠେ, ମୁଁ ଯଦି ଅଟଳ ରହିଥାନ୍ତି, ଲୋକଙ୍କର ସମସ୍ୟାର ସମାଧାନ କଥା ଆଲୋଚନା ଦିଆ ଆଲୋଚନା ହୋଇପରି ନାହାନ୍ତା।
ନା, ଆପଣ ଗୋଟେ ଉଦାହରଣ ପେଶ କଲେ, ଆପଣ ଗୋଟେ ଉଦାହରଣ ପେଶ କଲେ ମ୍ୟାଡ଼ାମ ରାଧାରାଣୀ ମ୍ୟାଡ଼ାମ, ଆପଣ ଗୋଟିଏ ଉଦାହରଣ ପେଶ କଲେ।
ସେଇଥିପାଇଁ ମୋର ଧାରଣାରୁ ମୁଁ ଉଠିଥିଲି ଏବଂ ମୋର ସଂଗ୍ରାମ ଓଡ଼ିଶାର ଜନଜାତି ପାଇଁ, ଓଡ଼ିଶାର ନାଗରିକ ପାଇଁ, ମା ମହିଳା ପାଇଁ ରହିବ।
ନାଇଁ, ଠିକ ଅଛି, ଠିକ ଅଛି, ଦେଖନ୍ତୁ ଦେଖନ୍ତୁ
କିନ୍ତୁ ସେ ଯେଉଁ କ୍ଷମା ମାଗିଥିଲେ, ଓଡ଼ିଶା ବିଧାନସଭାରେ ପ୍ରଥମ ସ୍ତର କରି ଲିପିବଦ୍ଧ ହେଇ ରହିଲା ଯେ ସେ ବିଗତ ଆଗାମୀ ଦିନରେ କୌଣସି ବିଧାୟକ, କୌଣସି ମହିଳା ଜନପ୍ରତିନିଧିମାନଙ୍କୁ ଏପରି ବ୍ୟବହାର କରିବେ ନାହିଁ।
ରାଧାରାଣୀ ମ୍ୟାଡ଼ାମ, ଏଇଠି ମୁଁ ଆପଣଙ୍କୁ ସିଧା ସିଧା ପଚାରିବାକୁ ଚାହିଁବି ଯେ ସାଧାରଣ ମହିଳାଟିଏ ଗାଁ ଗହଳିର, ସେ ବି ଯଦି ଆପଣଙ୍କ କହିବା ଅନୁଯାୟୀ ଯଦି ଭାଷା ଅଭାଷା ଶୁଣିବ ଏବଂ ସିଏ ମଧ୍ୟ କ୍ଷମା କରିଦେବ, ତ କୋର୍ଟ କାହିଁକି ଆଉ ରହିଲା, ଥାନା ଆଉ କାହିଁକି ରହିଲା, ଏସବୁ ଦରକାର ନାହିଁ।
ଆଜ୍ଞା, ଓଡ଼ିଶା ବିଧାନସଭା ହେଉଛି ଗଣତନ୍ତ୍ରର ମନ୍ଦିର।
ଗଣତନ୍ତ୍ରର ମନ୍ଦିର ସବୁ ମାଫ କରି ହେଇଯିବ।
ମୁଁ ନାଇଁ, ମୁଁ ଚାହିଁଥିଲେ ଥାନାକୁ ଯାଇପାରିଥାନ୍ତି, ମୁଁ ଚାହିଁଥିଲେ ଏଫଆଇଆର୍ ଦେଇପାରିଥାନ୍ତି, କିନ୍ତୁ ଯେହେତୁ ବିଧାନସଭା ଭିତରେ ହେଲା, ମୁଁ ବାହାରକୁ ଯାଇପାରିବିନି। ସ୍ପିକର ହେଉଛନ୍ତି 147 ଏମଏଲଏଙ୍କର ଉର୍ଦ୍ଧ୍ୱରେ, ତାଙ୍କୁ ମୋର ଅଭିଯୋଗ 3 ଦିନ ମୁଁ ଲେଖିକି ଦେଇଛି।
ଠିକ ଅଛି, ଆପଣ ଜଣେ ମହିଳା, ଆପଣଙ୍କ ପ୍ରତି ବିଶେଷ କରି ମୋର ଏବଂ ମୋ ଦର୍ଶକମାନଙ୍କର ମହିଳାଙ୍କ ପ୍ରତି ସମ୍ମାନ ବୋଧ ଅଛି। ଏଇଟା ଗୋଟେ ଭଲ ପରମ୍ପରା, ଗୋଟେ ଭଲ ସଂସ୍କୃତି, ଯେଉଁଟା ଆମ ଓଡ଼ିଆ ସଂସ୍କୃତି ଶିଖେଇଛି। କିନ୍ତୁ ମ୍ୟାଡ଼ାମ, ଆପଣ ଏଇଥିପାଇଁ କ୍ଷମା କରିଦେଲେ ଏବଂ ଏଇଥିପାଇଁ ଧାରଣାରୁ ଉଠି ପଡ଼ିଲେ ଯେ ଆପଣଙ୍କ ଦଳ ଆପଣଙ୍କ ପଛଆଡ଼େ ଛିଡ଼ା ହେଲାନି,
ନାଇଁ, ସେଟା ତ ଭୁଲ କଥା। ମୋ ଦଳ ମୋ ସାଙ୍ଗରେ ଥିଲା। ଯେହେତୁ ମହିଳା ବିଧାୟିକା, ମୁଁ ଧାରଣାରେ ଏକୁଟିଆ ବସିଥିଲି। ମୋ ସାଙ୍ଗେ ମୋ ଦଳ ମୋ ସାଙ୍ଗରେ ବସିଥିଲେ,
ଆପଣଙ୍କ ପାଖରେ ଆଉ ଆସି କେହି ବସିଲେ ନାହିଁ, ଜଣେ ଅଧେ କେତେବେଳେ ଆସି ବସନ୍ତି,
ବସୁଥିଲେ ସେମାନେ, କିନ୍ତୁ ବିଭିନ୍ନ କାମରେ ବି ଯାଉଥିଲେ, ଆସିକି ମୋରାଲ ସପୋର୍ଟ ଦେଉଥିଲେ।
ଆପଣଙ୍କ ଦଳ ଭିତରେ ମତଭେଦ ହେଲା,
ଆଉ ସରକାରୀ ଦଳର ଅଧା ଅଧେ ମନ୍ତ୍ରୀ ଏବଂ ଏମଏଲଏ ମଧ୍ୟ ମୋତେ ମୋରାଲ ସପୋର୍ଟ ଦେଇଛନ୍ତି। ଏଇଟା ବସିବା ପାଇଁ କିଏ ଦେଇଛନ୍ତି ଆପଣମାନେ, ସେଟା ତ ମୁଁ ଆପଣଙ୍କ ସାମ୍ନାରେ କହିପାରିବିନି।
କିଏ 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 ଦେଇଛନ୍ତି?
କିନ୍ତୁ ଅଧା ଅଧେ ମନ୍ତ୍ରୀ ସେ ଯେଉଁମାନଙ୍କୁ ଅଭଦ୍ର ଭାଷା କରିଥିଲେ, ଯେଉଁ ବିଧାୟକ ବିଧାୟିକାମାନଙ୍କୁ, ସେମାନେ ମଧ୍ୟ ଏଥିରେ ସମସ୍ତେ ମୋତେ ବଧାଇ ଦେଲେ ଏବଂ ସମସ୍ତେ ଅଭିନନ୍ଦନ ଜଣାଇଥିଲେ।
ଜଣେ ମହିଳା ବିଧାୟିକା କାନ୍ଦୁଛନ୍ତି, ଧାରଣାରେ ବସିଛନ୍ତି, ଆପଣଙ୍କ ଦଳ ପୂର୍ବରୁ ମଧ୍ୟ ଉଦାହରଣ ଅଛି ଯେ ରାଜ୍ୟ ସାରା ମଧ୍ୟ ଦାବି ଶୋଭାଯାତ୍ରା କରେ, ଆନ୍ଦୋଳନ କରେ, କିନ୍ତୁ କାହିଁ କିଛି ହେଲାନି, ଗଛରୁ ପତ୍ର ହଲିଲାନି।
ମୁଁ ତ ବିଧାନସଭାରେ ବସିଥିଲି ଏବଂ
ମୁଁ ସେଇଥିପାଇଁ କହୁଛି ଯେ ଆପଣଙ୍କ ଦଳ ଭିତରୁ ଆପଣ ସପୋର୍ଟ ପାଇଲେନି, ତାପରେ ଆପଣ ଉଠି ପଡ଼ିଲେ ବାଧ୍ୟ ହୋଇକି।
ନାଇଁ, ମୁଁ ସପୋର୍ଟ ପାଇଛି, ବାଧ୍ୟ ହେଇକି ଉଠିନି। ଓଡ଼ିଶାର ଜନସାଧାରଣଙ୍କର ଯଦି ମୁଁ ସେଠି ବସିଥିବି, ତାହେଲେ ଏମାନେ ଯେଉଁ ସିବିଆଇ ଷଣ୍ଢ ମାଡ଼ି ଆସୁଛି ଦୁର୍ନୀତିର କ୍ଷେତକୁ ଜୋତିବା ପାଇଁ ଏବଂ ସିବିଆଇ ଯେଉଁ ଏମାନଙ୍କୁ ମାଲ ମାଲ ଧରିବା ପାଇଁ ଚେଷ୍ଟା କରୁଛି, ଏମାନେ ସେଇ ଚିଟ୍ ଫଣ୍ଡ ଯାହା ପାଇଁକି ମୁଁ ଏ ଅପଦସ୍ଥ ହେଇଥିଲି, ଚିଟ୍ ଫଣ୍ଡ କଥା ଫେରେଇ ଦିଅନ୍ତୁ ମୁଖ୍ୟମନ୍ତ୍ରୀ କହି ସ୍ଲୋଗାନ ଦେଇଥିବା ବେଳେ ମୋତେ ଯେଉଁ ଅପଦସ୍ଥ ହେଇଥିଲି, ସେହି କଥାର ଆଲୋଚନା ହେବାର ଥିଲା। ଯେହେତୁ
ସେମାନେ କହୁଛନ୍ତି ଆପଣ କହିଲେ ଯେ ପାଣି ବାହାର କରିଦେବି ବୋଲି।
ମୁଁ କେବେ କହିନି। ମୁଁ ଗୋଟେ ସଂସ୍କାର ସଂସ୍କୃତି ଜଣେ ଓଡ଼ିଶାର ନାରୀ, ଓଡ଼ିଶାର ମା, ସେ ଭାଷା ମୁଁ କେବେ କହିପାରିବିନି କି ମୋ ଜୀବନରେ କେବେ କାହାକୁ କହିନି। ଏଇଟା ସବୁ ମିଥ୍ୟା ଆରୋପ ନିଜେ ବଞ୍ଚିବା ପାଇଁ। ମୁଁ ଯେତେବେଳେ ପ୍ଲେ କାର୍ଡ଼ ଧରି ଦଳର ନିର୍ଦ୍ଦେଶ ଅନୁସାରେ ମୁଁ ଛିଡ଼ା ହେଇଥିଲି, ସେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରି ଯାଉଥିଲେ। ମୁଁ ସ୍ଲୋଗାନ ଦେଉଥିଲି, ପଳାୟନ ପନ୍ଥୀ ଚଳିବ ନାହିଁ, ମୁଖ୍ୟମନ୍ତ୍ରୀ ଚିଟ୍ଫଣ୍ଡ ଟଙ୍କା ଫେରେଇ ଦିଅନ୍ତୁ।
ନା, ସିଏ ଯାହା ଆପଣଙ୍କୁ କହିଲେ ସେ କଥା ଆପଣ ବି କାଳେ ଶୁଣି ନାହାନ୍ତି?
ମୁଁ ନିଜେ ଶୁଣିଛି, ନ ଶୁଣିକି ଏତେ ଉତ୍କ୍ଷିପ୍ତ ହେବେନି।
ନା ଆପଣଙ୍କୁ ଆସିକି ନା ଆପଣଙ୍କୁ ଆସିକି କହିଲେ?
ନା, ମୋତେ ଯେହେତୁ ସେ କହିଲେ ଯେ ବାହାରକୁ ବାହାର ତୋତେ ଦେଖିଦେବି, ତୋ ଘିଅ ବାହାର କରିଦେବି, ଏସବୁ କଥା ଶୁଣିବା ସାଙ୍ଗେ ସାଙ୍ଗେ ମୁଁ ପ୍ରତିବାଦ କରିଥିଲି। ତାପରେ ସେ ଆହୁରି ଅସଭ୍ୟ ଭାଷା କହିଥିଲେ, ଯେଉଁଟାକି କହି କହି ଚାଲିଗଲେ। ଅସ୍ପଷ୍ଟ ସ୍ପଷ୍ଟ ଭାବରେ ମୁଁ ଶୁଣିଛି, ବୁଝିଛି, ମୁଁ ଶୁଣିଛି ନା ଯେଉଁଟା ଅର୍ଥ ମୁଁ ବୁଝିଛି,
ଅସ୍ପଷ୍ଟ ଭାବରେ ଶୁଣିଛନ୍ତି, ଅସ୍ପଷ୍ଟ ଭାବରେ ଶୁଣିଛନ୍ତି। ନାଇଁ, ସ୍ପଷ୍ଟ ଆପଣ କହୁଛନ୍ତି ଅସ୍ପଷ୍ଟ, ସ୍ପଷ୍ଟ ଭାବରେ ଶୁଣିଲି।
ଅଧା ଅଧା କଥା, ଅଭଦ୍ର କଥା ଯେଉଁଟା ମୁଁ ଶୁଣିଛି, ଆଉ ଯେଉଁଟାକି ମୁଁ ବୁଝି ଯାଇଛି ସେ କ'ଣ କହୁଥିଲେ। ପରେ ଟୋଟାଲ କଥାଟା ବାକି ମାନ୍ୟବର ସଭ୍ୟମାନେ ମୋତେ ଏମିତି କହୁଥିଲା ବୋଲି ବୁଝେଇ ଦେଇଥିଲେ।
ନାଇଁ, ସିଏ କହିଲେ ଯଦି ମୁଁ କହିଲି ଯା ନାନୀ ଯା ଝିଅ ବାହାଘର କରିବୁ,
ଝିଅ ତ ମୋର ଗୋଟିଏ ସାର୍, ସେ ବାହାଘର ହେଇସାରିଲାଣି। ଓଡ଼ିଶା ବିଧାନସଭାରେ ଆମେ ଓଡ଼ିଶା ଜନତାର ଦୁଃଖ ଦୁର୍ଦ୍ଦଶା ଯନ୍ତ୍ରଣା ତାଙ୍କର ସମସ୍ୟା ଉପସ୍ଥାପିତ କରିବା ପାଇଁ ଆସିଛୁ। ବିଧାନସଭା ନୁହେଁ ଝିଅ ବାହାଘର କଥା ଲାଗିବା କି ପୁଅ ବାହାଘର କଥା ଲାଗିବା, ଦୁଃଖ ସୁଖ ହେବା, ସେଥିପାଇଁ ଲବି ଅଛି, ଲବିରେ ସେ ମୋତେ କହିପାରିଥାନ୍ତେ। କିନ୍ତୁ ବିଧାନସଭା ଭିତରେ ସେ ଥରେ ନୁହେଁ ବହୁତ ଥର ଏମିତି ବିଭିନ୍ନ ବିଧାୟିକା ବିଧାୟକକୁ ଏପରି ଆପତ୍ତିଜନକ କଥା ଉଠେଇଛନ୍ତି। କିନ୍ତୁ ମୁଁ ଦୀର୍ଘ 400 କିଲୋମିଟର ଦୂର ଛତିଶଗଡ଼ ଓଡ଼ିଶା ବର୍ଡ଼ରରୁ ଆସିଛି। ମୋର ଓଡ଼ିଶା ମାଟିର ମା ସମ୍ମାନ କଥା ମୁଁ କେବେ ଏମିତି କଥା ଶୁଣି ନାହିଁ କି ବରଦାସ୍ତ ମଧ୍ୟ ଆଗାମୀ ଦିନରେ କରିବି ନାହିଁ।
କିନ୍ତୁ ଆପଣ ଉଠିଗଲେ, କିନ୍ତୁ 3 ଦିନ କାଳ ବିଧାନସଭାକୁ ଅଚଳ କଲେ, ସେଟା ମଧ୍ୟ ଗୋଟିଏ କଥା।
ଶୁଣନ୍ତୁ, ମୋ ପାଇଁ ବିଧାନସଭା ଅଚଳ ହେଇନାହିଁ। ମୋତେ ଯେତେବେଳେ ଏଇ କଥା ସେ କହିଲେ, ମୁଁ ଲିଖିତ ଆକାରରେ ଦେଲି। ଦେଲା ପରେ ମାନ୍ୟବର ବାଚସ୍ପତି ମହୋଦୟ କହିଲେ ଦାୟିତ୍ୱ ମୋର, କାଲି ସକାଳେ ସେ ମୋତେ ଭୁଲ ମାଗିବ, ଏବଂ ଲବିରେ ସେ ମୋତେ ଭୁଲ ମାଗିଥିଲେ। ମୁଁ ତାପରେ ଚାଲିଗଲି ମୋର ରୁମ୍କୁ। ତାପରେ ସକାଳୁ କିଛି କହିନି, ସେ ମୋତେ ମୋର ବଡ଼ ଭଉଣୀ କ୍ଷମା କରିଦେବ, ଭୁଲ ହେଇଗଲା, ଏତିକି କଥା।
ଲବିରେ ଆପଣ କିଛି ଇଆଡ଼ୁ ସିଆଡ଼ୁ କହିଛନ୍ତି କି?
ମୁଁ ତାପରେ ଉଠିକି ଚାଲିଗଲି। ଚାଲିଗଲା ପରେ ତା ନେକ୍ସଟ ଦିନ ଯେତେବେଳେ ଯାଇକି ଟିଭି ଖୋଲିଲି, ମାନ୍ୟବର ମନ୍ତ୍ରୀ କହୁଥାନ୍ତି ମୁଁ ପ୍ରଦୀପ ମହାରଥୀ, ମୁଁ ପ୍ରଦୀପ ମହାରଥୀ, ମୋର ମୁଣ୍ଡ ପଛେ ଗଡ଼ିଯିବ, ମୁଁ କାହା ପାଖରେ କ୍ଷମା ମାଗିବି ନାହିଁ। ତାପରେ ମୋର ସ୍ୱାଭିମାନକୁ ବାଧା ହେଲା। ମୁଁ ବି ରାଧାରାଣୀ ପଣ୍ଡା, ଯେତେ ଦିନ ପର୍ଯ୍ୟନ୍ତ ମୋର ସ୍ୱାଭିମାନ ପ୍ରତିଷ୍ଠା ନ ହେବ ସେତେ ଦିନ ପର୍ଯ୍ୟନ୍ତ ମୁଁ ମୋର ଜିଦ୍ଦିରେ ଅଟଳ ରହିବି। ତା ପରଦିନ ମୁଁ ଲେଖିକି ଦେଲି। ଲେଖିକି ଦେଲା ପରେ ମୁଁ ଯେତେବେଳେ ଆସିଥିଲି ବ୍ୟାନର ଧରିକି, ସେତେବେଳେ ମୋର ବସିବା ଆଗରୁ ଗୋଟେ ଓଡ଼ିଶା ବିଧାନସଭା ଇତିହାସରେ ଏକ କଳଙ୍କିତ ଅଧ୍ୟାୟ, ହୁଡ଼ହୁଡ଼ ପଇସା ଗଲା କୁଆଡ଼େ, ବିଜେଡ଼ି ବିଜେପି ଆଉ କଂଗ୍ରେସ ଭାଇ ଭାଇ, ହୁଡ଼ହୁଡ଼ ଫାଇଲିନ୍ ପଇସା ଗଲା କାହିଁ, ବିଜେପି ଆଉ ହାତ ଚିହ୍ନା ପ୍ଲେକାର୍ଡ଼ ଧରି ସେମାନେ ପ୍ରଥମରୁ ହିଁ ଛିଡ଼ା ହେଲେ ମୋତେ ପ୍ରତିବାଦ କରିବା ପାଇଁ। ତାପରେ ମୁଁ ଉଠିକି ଗଲି, ମୋର ବ୍ୟାନର ଧରିକି ବସିଛି। ମୋ ପାଇଁ ବିଧାନସଭା ବନ୍ଦ ହେଇନାହିଁ, ମୋ ପାଇଁ ବିଲକୁଲ ବିଧାନସଭା ବନ୍ଦ ହେଇନାହିଁ।
ହୁଁ ହୁଁ ହୁଁ
ସେମାନେ ଯେଉଁ ସିବିଆଇର ଷଣ୍ଡୁଆସି ଖେଞ୍ଚାରେ ଭୟଭୀତ ହେଇଯାଇଛନ୍ତି।
ନା, ଆପଣ ରିପୋର୍ଟର ଟେବୁଲ ଉପରେ ଆପଣ ତ ଛିଡ଼ା ହେଲେ ଏବଂ ଆପଣ ସ୍ଲୋଗାନ ଦେଇଥିଲେ।
ନାଇଁ, ପ୍ରଥମ ଦିନ କଥା କହୁଛି ମୁଁ, ଯେଉଁ ଦିନ ପ୍ରଥମ ଦ୍ୱିତୀୟ ଦିନ କଥା କହୁଛି। ସେମାନେ ଯେତେବେଳେ ଆସିଲେ ମୁଁ ଯାଇକି ବସିଥିଲି। ବସିବା ପରେ ସେମାନେ ମାଡ଼ି ଆସିଲେ ମୋ ପାଖକୁ ସ୍ଲୋଗାନ ଦେଇ ଦେଇ। ତାପରେ ମୁଁ ଟେବୁଲ ଉପରକୁ ଚଢ଼ିଗଲି।
ଆପଣ ପୂର୍ବରୁ ଜନତା ଦଳରେ ଥିଲେ, ବିଜୁ ପଟ୍ଟନାୟକଙ୍କର ସହଯୋଗୀ ଭାବେ ମଧ୍ୟ କାମ କରିଥିଲେ ଏବଂ ଛିଡ଼ା ହୋଇଥିଲେ ମଧ୍ୟ, ବ୍ରଜରାଜନଗରରୁ ମଧ୍ୟ ଛିଡ଼ା ହୋଇଥିଲେ। ତେଣୁ ସେମିତି ସେ କିଛି ମଜାରେ କହିଛନ୍ତି ନା କିଛି ଖରାପ ଭାଷା କହିଛନ୍ତି?
ଶୁଣନ୍ତୁ,
ମଜାରେ କହିବା, ମୁଁ ଯେହେତୁ ଆପଣ ଜଣେ ନାରୀ, ଆପଣ ଜାଣିଛନ୍ତି କୋଉଟା ମଜାରେ କୁହାଯାଏ ଏବଂ କୋଉଟା ଅଶ୍ଳୀଳ କଥା, ଏଇଟା ଆପଣ ଜାଣିଛନ୍ତି।
କେତେ କଥା ଅଛି, ଏମିତି କଥା କହିବେ ଯେମିତି ସମ୍ପର୍କ ତୁଟିବ ନାହିଁ, ଆଉ ଏମିତି ସମ୍ପର୍କ ରଖିବେ ଯେମିତି ସମ୍ପର୍କ ଭାଙ୍ଗିବ ନାହିଁ।
ହଁ,
କଥାରେ ଅଛି। ତ ମୁଁ ଗୋଟେ ନାରୀ, ସେ ଗୋଟେ, ହଁ ପୁରାପୁରି।
ମାନେ ଆପଣଙ୍କୁ ଯୋଉଟା ଯାହା କହିଲେ ସମ୍ପର୍କ ତୁଟେଇ ଦେଲା ଭଳିଆ କଥାବାର୍ତ୍ତା କଲେ।
ଯଦି ଆପଣ ଗୋଟେ ନାରୀ ଆଉ ପୁରୁଷ ମଧ୍ୟରେ ମଧ୍ୟ ସମ୍ପର୍କ ରଖିବାର ଗୋଟେ ସିଷ୍ଟମ, ଗୋଟେ ସଂସ୍କାର, ଗୋଟେ ସଂସ୍କୃତି ଅଛି। ଆଉ ଗୋଟେ ପୁରୁଷ ନାଟକୀୟ ଢଙ୍ଗରେ, କଳିଙ୍ଗ ଗଣନାଟର ଢଙ୍ଗରେ ବଡ଼ ବଡ଼ ଆଖି କରିକି, ଆଖି ବୁଲେଇ ବୁଲେଇକି ଯେଉଁ ଭାଷାରେ ସେ ମୋତେ କହିଲେ, କୌଣସି ଓଡ଼ିଶାର ଆପଣଙ୍କ ବି ମା ଭଉଣୀ ହେଲେ କେବେ ବି ବରଦାସ୍ତ କରିବେ ନାହିଁ। ଯଦି ମୁଁ ତ ବାଚସ୍ପତି ମହୋଦୟକୁ ଦଳ ଯାହା ନିଷ୍ପତ୍ତି ନେଲା, ସେଦିନ ଯଦି ସେଟା ହେଇନଥାନ୍ତା ସମାଧାନ, ତାହେଲେ ମୁଁ ଓଡ଼ିଶା ବିଧାନସଭା ଚଳେଇବା ପାଇଁ ଯଦି ମୋ ପାଇଁ ବନ୍ଦ ହେଉଛି, ଓଡ଼ିଶାବାସୀ ଯଦି ଭାବିଥାନ୍ତେ ମୁଁ ଦୋଷୀ ହେଇଥାନ୍ତି, ମୁଁ ଗାନ୍ଧୀ ମୂର୍ତ୍ତି ପାଖକୁ ପଳେଇ ଆସିଥାନ୍ତି।
ଆପଣ ଥାନାରେ କେସ୍ ଦେଲେନି?
ଏବଂ ଯଦି ଗାନ୍ଧୀ ମୂର୍ତ୍ତି ପାଖକୁ ମୁଁ ଗଲି, ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଇସ୍ତଫା ଦେବା ଦାବି ମୋର ହେଇଯିବ। ତାପରେ ସେମାନେ
ଆପଣ ତାଙ୍କୁ ଇସ୍ତଫା ଦେବା ପ୍ରସଙ୍ଗରୁ ଅଟକେଇଲେ ଏବଂ ତାଙ୍କୁ ଇସ୍ତଫା ଦେବାରୁ ବଞ୍ଚେଇଲେ। ରାଧାରାଣୀ ମ୍ୟାଡ଼ାମ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, ନେବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ବ୍ରଜରାଜନଗର ବିଜେପି ବିଧାୟିକା ରାଧାରାଣୀ ପଣ୍ଡା ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ କୃଷି ମନ୍ତ୍ରୀ ଥରେ ତାଙ୍କ ପଦ ଯାଇଥିଲା, କାଳେ ଆଉ ଥରେ ଯିବ ବୋଲି ଆପଣ ତାଙ୍କୁ ବଞ୍ଚେଇଲେ।
ତାଙ୍କୁ ମୁଁ ବଞ୍ଚେଇନି ଓଡ଼ିଶାର ସ୍ୱାର୍ଥ ପାଇଁ। ମୋର ଯେହେତୁ ମାନ୍ୟବର ବାଚସ୍ପତି
ନାଇଁ, ଆପଣଙ୍କ କଥାରେ ଯେ ତାଙ୍କ ମନ୍ତ୍ରୀ ପଦ ପଳେଇଥାନ୍ତା ସେମିତି କିଛି ବି ମିନିଂ ନାହିଁ, କିନ୍ତୁ ଆପଣ ଦାବି କଲେ ନାହିଁ କାରଣ ଆପଣ ଆପଣଙ୍କ ଭାଇ
ସେମାନେ ମୁଁ ଦାବି କରିଥିଲି, କିନ୍ତୁ ମାନ୍ୟବର ବାଚସ୍ପତି ଯେହେତୁ ସେ ମୋ ଜୀବନ ପ୍ରତି ବିପଦ ଥିଲା, ସେ ମୋତେ ବାହାରକୁ ବାହାର ଦେଖିବି କହିଥିଲେ।
ଜୀବନ ପ୍ରତି ବିପଦ
ତ ମୁଁ ଆଜି ବି ଆପଣଙ୍କ ସାମ୍ନାରେ କହୁଛି, ଯଦି ମୋର କିଛି ଦୁର୍ଘଟଣା ଅଘଟଣ ହୁଏ, ସେଥିପାଇଁ ମାନ୍ୟବର ମନ୍ତ୍ରୀ ବିଜେଡ଼ିର ପ୍ରଦୀପ ମହାରଥୀ ହିଁ ଦାୟୀ ହେବେ।
ମାନେ
ସେ ମୋତେ କହିଛନ୍ତି ନା ବାହାରକୁ ବାହାର ଦେଖିବି, ତ ଆଜି ବି ମୋ ମନରେ ଭୟ ଅଛି, କିନ୍ତୁ ଜନତାଙ୍କର ସ୍ୱାର୍ଥ ପାଇଁ ବିଭିନ୍ନ ବିଲ୍ ପାସ୍ ହେବାର ଥିଲା,
ଆପଣ ଭୟ କରୁଛନ୍ତି, ଏବେ ବି ଭୟ କରୁଛନ୍ତି ଆପଣ?
ମୋର ଭୟ ଅଛି। ସେ ତ କ୍ଷମା କଲେ କ'ଣ ହେଲା, ତାଙ୍କୁ ତାଙ୍କ ଦଳର ପ୍ରେସର ହେଲା।
ସେ କ୍ଷମା କରିଦେଲେ ପରା ଆପଣଙ୍କୁ,
ଯେହେତୁ ମୁଁ ଦାବି କରି ବସିଲି, ତାପରେ ସାରା ଓଡ଼ିଶାରେ ଜନସାଧାରଣ ମହିଳାମାନଙ୍କର ଆନ୍ଦୋଳନ ତେଜିଲା, ତାଙ୍କ ଘର ସାମ୍ନାରେ ମା ଭଉଣୀମାନେ ଯାଇକି ବସିଲେ।
ଏଇଥିପାଇଁ ଆପଣ କୃଷି ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ନାହିଁ ଯେ ଆପଣ ଭୟ କରୁଥିଲେ, ଏଇଟା ଆପଣ କହିବାକୁ ଚାହୁଁଛନ୍ତି?
ତାଙ୍କୁ ମୁଁ ଭୟ କରୁନି, ଏବେ ବି ଭୟ କରୁନି, ଏବେ ବି ଭୟ କରୁନି। ମୁଁ ଭୟ କରିବା ଲୋକ ନୁହେଁ। ମୁଁ କୋଇଲା ଖଦାନରୁ ଆସିଛି, ଆଦିବାସୀ ଅଞ୍ଚଳରୁ ଆସିଛି, ମୁଁ କାହାକୁ ମୋ ଜୀବନରେ ଭୟ କରେ ନାହିଁ। ଆଉ ଏଇଟା କହିଦେଉଛି ଆପଣଙ୍କ ସାମ୍ନାରେ, ଜନ୍ମ ହେଇଛୁ ମୁଁ ନୁହେଁ, କିନ୍ତୁ ସେ ଅଞ୍ଚଳରୁ ଆସିଛି।
ଆପଣ ଆଦିବାସୀ ନୁହନ୍ତି, ଆପଣ ଆଦିବାସୀ ନୁହନ୍ତି।
ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ, କାହାକୁ ମୁଁ ଡରେ ନାହିଁ। कुछ काम करके जाओ जो जमाना याद रखे। ମୁଁ କେବେ ବି କାହାକୁ ଜୀବନରେ ଡରେ ନାହିଁ, କିନ୍ତୁ ଯେହେତୁ ଓଡ଼ିଶାର ସ୍ୱାର୍ଥ ପାଇଁ ଦଳ, ମୋର ଦଳ ମୋତେ ନିବେଦନ କଲା, ମୋତେ ଅନୁରୋଧ କଲା ଉଠିଯିବା ପାଇଁ।
ଆପଣଙ୍କ ଦଳ ଆପଣଙ୍କୁ କିଏ କହିଲା? ଆପଣ କିଏ କହିଲା?
ମୋର ଦଳର ନେତୃସ୍ଥାନୀୟ ବ୍ୟକ୍ତିମାନେ, ମୋର ଦଳର ନେତା ଯିଏ ଅଛନ୍ତି, ସେମାନେ କହିଲେ ଚିଟ୍ ଫଣ୍ଡ କଥା ଆସୁଛି, ପୁରା ଦଳ ନିଷ୍ପତ୍ତି ନେଲା, ଚିଟ୍ ଫଣ୍ଡ କଥା ଆସୁଛି।
କିଏ କହିଲେ? କିଏ କହୁନାହାନ୍ତି? କିଏ କହୁନାହାନ୍ତି? ପର୍ଟିକୁଲାର ଲୋକ କିଏ କହୁନାହାନ୍ତି? ଦଳ ନିଷ୍ପତ୍ତି ନେଇକି ଆପଣଙ୍କୁ କିଏ ଜଣେଇଲେ?
ଦଳର ଯେ ନେତା ଅଛନ୍ତି ସେମାନେ ଜଣେଇଲେ ଯେ ଯେହେତୁ ଚିଟ୍ ଫଣ୍ଡ କଥା ଆସୁଛି, ନାଇଁ ଚିଟ୍ ଫଣ୍ଡ କଥା ଆସୁଛି, ଜମି ଦୁର୍ନୀତି କଥା ଆସୁଛି, ଆବଣ୍ଟନ କଥା ଆସୁଛି, ଏସବୁ ସମସ୍ୟା ହେବା ଲାଗି ଯାଉଛି।
ଆପଣ ତାଙ୍କ ନାଁ କହିପାରିବେନି? ଆପଣ ନାଁଟା କହୁନାହାନ୍ତି।
ବିରୋଧୀ ଦଳର ନେତା ଆମର କଂଗ୍ରେସର ସର୍ବଦଳୀୟ ବୈଠକ ହେଲା, ସର୍ବଦଳୀୟ ନିଷ୍ପତ୍ତି ହେଲା, ତାଙ୍କର ନିଷ୍ପତ୍ତିକୁ ମୁଁ ମାନିଲି। ମୁଁ କେବେ ଡରେ ନାହିଁ।
ନାଇଁ, କେବଳ ଆପଣଙ୍କ ଇସ୍ୟୁକୁ ନେଇକି କୁହାଗଲା ବିଜେପି କଂଗ୍ରେସ ଭାଇ ଭାଇ, ନା ବିଜେପି କଂଗ୍ରେସ ଭାଇ ଭାଇ ଭଳି ଆପଣଙ୍କୁ କିଛି ଲାଗୁଛି?
ସେମାନେ ବୋଧହୁଏ ମୋର ଇସ୍ୟୁକୁ ନେଇକି ଭୟଭୀତ ହେଇକି ସେମାନେ କରିଛନ୍ତି ବୋଲି ମୁଁ ଭାବୁଛି। ଯାହା ସେମାନେ ଯେହେତୁ ବିରୋଧୀ ଦଳର ନେତା ବର୍ତ୍ତମାନ ବହୁ ସଂଖ୍ୟକ ହିସାବରେ ବିରୋଧୀ ଦଳ କଂଗ୍ରେସ ଅଛନ୍ତି, ସେମାନେ ଯେହେତୁ ନାରୀ ପ୍ରତି ସମ୍ମାନ ଦେଇକି, ଏମାନେ ତ ମାଆକୁ ସମ୍ମାନ, ଗାଁକୁ କାମ କହି ଭୋଟ ନେଲେ।
ନା, ଏଇଟା ମଧ୍ୟ ଆପଣ ଯାହାଙ୍କ ସହିତ କାମ କରୁଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ସେ ମଧ୍ୟ ସେ କଥା କହିଥିଲେ।
ସେ କହିଥିଲେ ଏବେ ଯଦି ବିଜୁବାବୁ ଥାନ୍ତେ ଗୋଟେ ମିନିଟରେ ସମାଧାନ ହେଇଥାନ୍ତା, ଗୋଟିଏ ମିନିଟରେ ମୋ କେସ୍ଟା ଗୋଟିଏ ମିନିଟରେ ସମାଧାନ ହେଇଥାନ୍ତା।
କୋଉଟା ଆପଣଙ୍କ କେସଟା କ'ଣ କରିଥାନ୍ତେ?
ବିଜୁବାବୁ ଯଦି ଥାନ୍ତେ ମୋର ଆଖିର ଲୁହ ବାହାରି ନଥାନ୍ତା। ସେ ସାଙ୍ଗେ ସାଙ୍ଗେ ଡାକିକି କହିଥାନ୍ତେ, ତାକୁ କ୍ଷମା ମଗେଇଥାନ୍ତେ ଏବଂ ମନ୍ତ୍ରୀ ପଦରୁ ବହିଷ୍କାର କରିଥାନ୍ତେ। ତାଙ୍କର ସେ ସତ୍ସାହସ ଥିଲା, କିନ୍ତୁ ବର୍ତ୍ତମାନର ତାଙ୍କ ପୁତ୍ର ନବୀନ ପଟ୍ଟନାୟକଙ୍କର ସେ ସାହସ ନାହିଁ, ସେ ସତ୍ସାହସ ନାହିଁ।
ବିଜୁ ଏମିତି ଉଦାହରଣ ଥିଲା, ବିଜୁ ବାବୁ ନେଇଥିଲେ ଏମିତି କାର୍ଯ୍ୟାନୁଷ୍ଠାନ ନେଇଥିଲେ, ଉଦାହରଣ ଥିଲା।
ନେଉଥିଲେ ତାଙ୍କ ସାମ୍ନାରେ, ଆପଣ ରେକର୍ଡ ଦେଖନ୍ତୁ, ଏଇ ଉଦ୍ଧତପଣ ଲାଗି ସେ ତାଙ୍କ ସମୟରେ ସେ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ସେ ବିଧାନସଭାରେ ତା ପାଇଁ କ୍ଷମା ମାଗିଥିଲେ। ଆଜି କିନ୍ତୁ ଏତେ ଦିନ ହେଲା ପରେ ମଧ୍ୟ ଜଣେ ଓଡ଼ିଶାର ନାରୀ ହିସାବରେ ମୁଁ ସେଇ ଦଳରେ ଥିଲି, ତଥାପି ଆଜି ସେଇ ମୁଖ୍ୟମନ୍ତ୍ରୀ ତଥାପି ଆଜି ସମବେଦନା ଦେବା ପାଇଁ ଥରେଟିଏ ବି କଥାବାର୍ତ୍ତା କରୁନାହାନ୍ତି।
ଆପଣ ଏଇ
ଯାହାକି ଜୁଏଲ ରାମ ଦିଲ୍ଲୀରୁ ଆସିକିରି ମାନ୍ୟବର ମନ୍ତ୍ରୀ ଜୁଏଲ ରାମ ମୋତେ ସମବେଦନା ଜଣେଇକି ଗଲେ। ଦିଲ୍ଲୀରୁ ମୋତେ ଫୋନ୍ ଆସିଲା, ଦୁବାଇରୁ ଯେଉଁ ଓଡ଼ିଶା ଭଉଣୀମାନେ ଭାଇମାନେ ଅଛନ୍ତି ଦୁବାଇରୁ ମୋତେ ଫୋନ୍ କଲେ, ବାଙ୍ଗାଲୋରରୁ ଫୋନ୍ କଲେ, ଦିଲ୍ଲୀରୁ ଫୋନ୍ କଲେ। ଅଥଚ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହୃଦୟ ନାହିଁ ଓଡ଼ିଶାର ଆଉ ଓଡ଼ିଶାର ମହିଳାମାନଙ୍କ ପାଇଁ, ଓଡ଼ିଶାର ମାଆମାନଙ୍କ ପାଇଁ। ସେ ଖାଲି ରାଜନୀତି ଗାଦିରେ ବସିବା ପାଇଁ ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି।
ଆପଣ ଗତଥର ଏଇ ବିଧାନସଭାରେ ବି ଆପଣଙ୍କ ଭାଇ, ବଡ଼ ଭାଇ କି ସାନ ଭାଇ ମୁଁ ଜାଣିନି, ଭାଇ ପ୍ରଦୀପ ମହାରଥୀଙ୍କୁ ଧନ୍ୟବାଦ ଦେଇଥିଲେ, କାରଣ ଆପଣଙ୍କ ଏରିଆରେ ଯେଉଁ ମତ୍ସ୍ୟଜୀବୀମାନେ ମରିଯାଇଥିଲେ ସେମାନେ ଯେଉଁ କ୍ଷତିପୂରଣ ପାଇଥିଲେ ଆପଣ ଧନ୍ୟବାଦ ଦେଇଥିଲେ।
ଶୁଣନ୍ତୁ, ଓଡ଼ିଶାର ଜଣେ ମାନ୍ୟବର ମନ୍ତ୍ରୀ ହିସାବରେ ଓଡ଼ିଶାର ସମସ୍ୟା ସମାଧାନ କରିବା ତାଙ୍କର ନୈତିକ କର୍ତ୍ତବ୍ୟ। ତ ସେହେତୁ ମୁଁ ନାଇଁ ମନ୍ତ୍ରୀ ହିସାବରେ ତାଙ୍କ ମୋ କଥା ଶୁଣନ୍ତୁ, ମନ୍ତ୍ରୀ ହିସାବରେ କର୍ତ୍ତବ୍ୟ ସେ ଜାଗାରେ ଯେକୌଣସି ମନ୍ତ୍ରୀ ଥିଲେ ବି ସେ ସମବେଦନା ଜଣେଇଥାନ୍ତେ ଏବଂ କରିଥାନ୍ତେ।
ଭାଇ ହିସାବରେ ନାଇଁ, ଆପଣ ଭାଇ ହିସାବରେ ଧନ୍ୟବାଦ ଦେଇନାହାନ୍ତି।
ଆଉ ଯେହେତୁ ବିଧାନସଭାରେ ମୁଁ ଜଣେ ଜନପ୍ରତିନିଧି, ମୋର ଅଞ୍ଚଳବାସୀକୁ କିଛି ମିଳିଥିଲା, ମୁଁ ତାକୁ ଧନ୍ୟବାଦ ଦେବାଟା କିଛି ଅପରାଧ ନୁହେଁ। ଆଉ ଭାଇ କହିବା କିଛି
ନାଇଁ, ସେ ଭଲ ମନ୍ତ୍ରୀ, ଆପଣଙ୍କ ଦୃଷ୍ଟିରେ ସେ ଭଲ ମନ୍ତ୍ରୀ ନା ଖରାପ ମନ୍ତ୍ରୀ?
ସେଟା ଓଡ଼ିଶାବାସୀ ଜାଣିଛନ୍ତି, ଯଦ୍ୱାରା କି ସାରା ଓଡ଼ିଶାରେ ନିଆଁ ଲାଗିଲା। ସେ ଭଲ ମନ୍ତ୍ରୀ କି ଖରାପ ମନ୍ତ୍ରୀ, ସେ ସମସ୍ତଙ୍କୁ ଖରାପ ବ୍ୟବହାର କରନ୍ତି। ସେ ବିଧାନସଭା ଭିତରେ ମଧ୍ୟ ତାଙ୍କର ମାନ୍ୟବର ଜଣେ ମନ୍ତ୍ରୀକୁ ଖରାପ ଭାଷା କହିଥିଲେ ଏବଂ ବହୁତ ମନ୍ତ୍ରୀ ବିଧାୟକମାନଙ୍କୁ ଖରାପ ଭାଷା କହନ୍ତି।
କାହାକୁ କହିଥିଲେ?
ଜାଣିଥିବେ ଆପଣମାନେ, ଟିଭି ମିଡ଼ିଆ ପେପରରେ ବାହାରିଥିଲା, ଆପଣ ଜାଣିଥିବେ।
ନାଇଁ ଜାଣିନି।
ମୁଁ ସେଟା କହିଲେ ଆପଣ ପଚାରିଲେ ସେମାନେ କହିବେ ଯେ ନାଇଁ ସେମିତି କିଛି ହେଇନି ଆମ ଭିତରେ, ତାଙ୍କ ଦଳ କଥା ମୁଁ କାହିଁ କାହା ନାଁ ଧରିବି, ଆପଣ ଜାଣିଛନ୍ତି ସେ କଥା।
ହଁ,
ସେ ସବୁବେଳେ ଅଭଦ୍ର। ଚାଷୀମାନେ ଆସିଥିଲେ, ମୁଁ ବିଧାନସଭାରେ କହିଥିଲି, ଚାଷୀମାନଙ୍କୁ ସେ ଯେଉଁ ଭାଷାରେ ଗାଳି ଦେଇଥିଲେ, ମୁଁ ମାନ୍ୟବର ବାଚସ୍ପତିଙ୍କୁ କହିଥିଲି, ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ଆପଣଙ୍କର ମନ୍ତ୍ରୀମାନଙ୍କୁ ସଦାଚରଣ ଏବଂ ସତ୍ ବ୍ୟବହାର କରିବା ପାଇଁ, ଓଡ଼ିଶାବାସୀଙ୍କୁ ସତ୍ ବ୍ୟବହାର କରିବା ପାଇଁ ଆପଣ ନିର୍ଦ୍ଦେଶ ଦିଅନ୍ତୁ, ରୁଲିଂ ଦିଅନ୍ତୁ।
ମାନେ ସେତେବେଳୁ ଆପଣ କହିଥିଲେ। କେତେ ମାସ ତଳେ ଘଟଣା?
ପ୍ରଥମ ବିଧାନସଭାରେ ଯେତେବେଳେ ଚାଷୀମାନଙ୍କୁ, ମୋର ଅଞ୍ଚଳର ଚାଷୀମାନେ ଆସିଥିଲେ, ତାଙ୍କୁ ଖରାପ ବ୍ୟବହାର ଦେଖେଇଥିଲେ।
ଆପଣଙ୍କ କଥା ବାଚସ୍ପତି ଶୁଣିନଥିଲେ।
ଶୁଣିଲେ ନ ଶୁଣିଲେ ତାଙ୍କୁ କ'ଣ କହିଲେ ମୁଁ ଜାଣିନାହିଁ। ମୁଁ ସେଇଦିନ କହିଥିଲି, ତାଙ୍କ ନାଁ ଧରିକି କହିଥିଲି ଆଜ୍ଞା।
ମାନେ ଚାଷୀଙ୍କୁ ଯେତେବେଳେ ଆପଣଙ୍କ କହିବା ଅନୁଯାୟୀ ଚାଷୀଙ୍କୁ ଯେତେବେଳେ ଖରାପ ଭାଷା କୁହାଗଲା ସେତେବେଳେ ଆପଣ ଧାରଣାରେ ବସିଲେ ନାହିଁ ଏବଂ ସେତେବେଳେ ଏଇଟା ମଧ୍ୟ ପ୍ରୋସିଡିଂରେ ଆସିଲା ନାହିଁ, କିନ୍ତୁ ଆପଣ ନିଜ ବେଳକୁ ହିଁ ବସିଲେ ଧାରଣାରେ।
ମୁଁ ତାଙ୍କୁ କହି ମୁଁ ଚାଷୀ ନାଇଁ, ଚାଷୀମାନଙ୍କୁ ଯେତେବେଳେ କହିଲେ, ମୁଁ ଓଡ଼ିଶା ବିଧାନସଭାରେ ପ୍ରଥମ ଥର ବିଧାୟିକା ହିସାବରେ ମୁଁ ସେତେବେଳେ ମୁଁ କହିଥିଲି ଯେ ଏମିତି ବ୍ୟବହାର କରାଯାଉଛି।
ଆପଣ ସେତେବେଳେ ଧାରଣା ଦେଲେନି? ଆପଣ ସେତେବେଳେ ଧାରଣା ଦେଲେନି ଯେତେବେଳେ?
ସେ ଯେଉଁ ଭାଷା ମୋତେ କହିଲେ, ଚାଷୀମାନଙ୍କୁ ସେ ଅଭଦ୍ର ଭାଷା ନ କହି ଅନ୍ୟ ଭାଷା କହିଥିଲେ, ତ
ପୁଣି ଅଭଦ୍ର ଭାଷା, ଅନ୍ୟ ଭାଷା ତ ଅନ୍ୟ ଭାଷା ମାନେ ତ ଭଲ ଭଦ୍ର ଭାଷା।
ନାଇଁ, ଅନ୍ୟ ଭାଷା କହିଲେ ଧମକେଇକି କହିଥିଲେ, ଆମେ କ'ଣ ଠିକା ନେଇଛୁ ତମର ସବୁ କରିବୁ, ଏମିତି କ'ଣ କ'ଣ କହିଥିଲେ। କିନ୍ତୁ ମୋତେ କହିବାଟା ନାଇଁ, ମୋତେ ଯେଉଁ କହିଥିଲେ ଓଡ଼ିଶା ବିଧାନସଭାରେ କହିଥିଲେ ଏବଂ ମୋତେ ଜଣେ ମହିଳା ହିସାବରେ ଅନପାର୍ଲିଆମେଣ୍ଟାରୀ ଲାଙ୍ଗୁଏଜ ଲେଖି ଜୀବନ ବାହାରକୁ ଆ ତୋତେ ଦେଖିଦେବି କହିଥିଲେ।
ଧମକରେ ଆପଣ ବସିବେନି,
ସେଥିପାଇଁ ମୋର ସ୍ୱାଭିମାନ କ୍ଷୁଣ୍ଣ, ମୋର ଚାଷୀ, ମୋର ବାସୀ, ମୋର ନିର୍ବାଚନ ମଣ୍ଡଳୀର 3 ଲକ୍ଷ ଲୋକଙ୍କର ମୁଁ ପ୍ରତିନିଧି। ମୋତେ କହିଲା ମାନେ 3 ଲକ୍ଷ ଲକ୍ଷଙ୍କୁ କହିଲେ। କିନ୍ତୁ ମୁଁ ଯେତେବେଳେ ସେ ଚାଷୀ ଭାଇମାନଙ୍କୁ ସେ କଥା କହିଥିଲେ, ସେମାନେ ମୋତେ ଲିଖିତ ଆକାରରେ ଦେଇନଥିଲେ, ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ସଂଗ୍ରାମ କରିନଥିଲେ।
ଦେଇନଥିଲେ
ତ ମୁଁ ସେତେବେଳେ ସେ କଥା ଉପସ୍ଥାପିତ କରିଥିଲେ ସେଟା ଛୋଟ ହେଇଯାଇଥାନ୍ତା ଏବଂ କଥାକୁ ଦବେଇ ଦେଇଯାଇଥାନ୍ତା। ଯେହେତୁ ଓଡ଼ିଶା ବିଧାନସଭାରେ ମୁଁ କହିଥିଲି ତାଙ୍କ ବ୍ୟବହାରକୁ ଆପଣ ରୁଲିଂ ଦେଇକି ତାଙ୍କୁ ସତ୍ ଆଚରଣ କରିବା ପାଇଁ ଶିକ୍ଷା ଦିଅନ୍ତୁ ଏବଂ ସେ ଲୋକମାନଙ୍କୁ ଠିକ୍ ବ୍ୟବହାର କରନ୍ତୁ। ୟାଙ୍କର ଏ ବ୍ୟବହାର ଦେଖି ଆଜି ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଏ କଥା ଲିପିବଦ୍ଧ ହେଇଥାଇପାରେ।
ତ ବର୍ତ୍ତମାନ ଗୋଟିଏ କଥା ମୁଁ ଆପଣଙ୍କ କଥାରୁ ଯାହା ଜାଣିଦେଲି ଯେ ସେଇ ଏପିସୋଡଟାକୁ ଆପଣ ବର୍ତ୍ତମାନ ପଛରେ ପକେଇ ଦେବାକୁ ଚାହୁଁଛନ୍ତି।
ଘଟଣା ଯାହାକୁ ନାଗସାପ ଦଂଶନ କରେ, ତାର ବିଷର ଜ୍ୱାଳା ସେ ହିଁ ଖାଲି ଜାଣେ, ସେ ହିଁ ଖାଲି ଜାଣେ। ଆଉ ତାର ବିଷର ଯନ୍ତ୍ରଣା, ତାଙ୍କର ଯେଉଁ କଟୁ ଭାଷାର ଅଭଦ୍ର ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜର ଭାଷା ଏବେ ବି ଯନ୍ତ୍ରଣା ମୋ ଭିତରେ ଅଛି। କିନ୍ତୁ ଜଣେ ମହିଳା ଯାହା ଗଣତାନ୍ତ୍ରିକ ପଦ୍ଧତିରେ କରିବା କଥା ମୁଁ କରୁଛି, ଆଉ କେଉଁ ହିସାବରେ ଲଢ଼ିବି? ଖଣ୍ଡା ଧରିକି ଲଢ଼ିଯିବି?
ନାଇଁ, ଆପଣ ବର୍ତ୍ତମାନ ଜ୍ୱାଳା ଆପଣଙ୍କ ମନ ଭିତରେ ଅଛି,
ମୋ ଭିତରେ ବହୁତ ଦୁଃଖ ଅଛି, ମୋ ଭିତରେ ବହୁତ ଯନ୍ତ୍ରଣା ଅଛି। ଆମେ ବହୁତ ସ୍ୱାଭିମାନୀ। ଜଗନ୍ନାଥ
ଆପଣଙ୍କୁ କ୍ଷମା ମାଗିବା ପରେ ମଧ୍ୟ ଆପଣଙ୍କର
ଗୋଇଠା ମାରି ବିଷ୍ଣୁ କହିବା, ଯାହା ଗୋଇଠା ମାରି ବିଷ୍ଣୁ କହିବା, ସେଇଆ ଅଭଦ୍ର ଭାଷା କହି ସେ କ୍ଷମା ମାଗିବାଟା ସେଇଆ, କିନ୍ତୁ ଏବେ ବି ମୋ ଭିତରେ ଯନ୍ତ୍ରଣା ଜ୍ୱାଲା ଅଛି। ଦରକାର ପଡ଼ିଲେ ଆଗାମୀ ଦିନରେ ତାର ପ୍ରତିଶୋଧ ନେବି। ଆଜି ଆପଣ ଜାଣିଥିବେ, ସତୀ ସୀତାର ଅଭିଶାପରେ ଲଙ୍କା ଧ୍ୱଂସ ହେଇଗଲା, ସତୀ ଦ୍ରୌପଦୀର ଅଭିଶାପରେ କୁରୁକୁଳ ଧ୍ୱଂସ ହେଇଗଲା। ଏ ବାବିନା ଇତିଶ୍ରୀ ମାଧବୀଲତା ଆଉ ରାଧାରାଣୀ ପଣ୍ଡାର ଅଭିଶାପରେ ଏ ସରକାର ଧ୍ୱଂସ ହେଇଯିବ।
ମ୍ୟାଡ଼ାମ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ନେବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ରାଧାରାଣୀ ପଣ୍ଡା, ବିଜେପି ବିଧାୟିକା। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। ମ୍ୟାଡ଼ାମ, ଆପଣ ଛିଡ଼ା ହେଇଥିଲେ ବ୍ରଜରାଜନଗରରୁ, ପୂର୍ବରୁ ଜନତା ଦଳ ଟିକେଟରେ ଛିଡ଼ା ହେଇଥିଲେ। ଯେତେବେଳେ ଜନତା ଦଳ ପିକ୍ରେ ଥିଲା ସେତେବେଳେ ଆପଣ ହାରିଯାଇଥିଲେ, କ'ଣ କାରଣ ଥିଲା?
ମୁଁ 95ରେ ଜନତା ଦଳରୁ ପ୍ରଥମ ଥର କରି ଛିଡ଼ା ହେଇଥିଲି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ। ଆପଣ ଜାଣନ୍ତି, ସେତେବେଳେ ଭେଟେରାନ ଲିଡର କମ୍ୟୁନିଷ୍ଟର ମୋର ପୂଜ୍ୟ ପ୍ରସନ୍ନ ବାବୁ ଛିଡ଼ା ହେଇଥିଲେ।
ପ୍ରସନ୍ନ ପଣ୍ଡା,
35 ବର୍ଷର MLA ସେ, ଆଉ ମୋତେ ମାତ୍ର ହେଇଥିଲା 28 ବର୍ଷ, ଆଉ ଲାଲ ବେଲ୍ଟ ପୁରା। ସେତେବେଳେ ଆଲାଇନ୍ସ ଭାଙ୍ଗିଗଲା, ବିଜୁବାବୁ ମୋତେ ଚକ୍ର ଚିହ୍ନରେ ଛାଡ଼ିଦେଲେ। ସେଠି ମୁଁ 26,000 ଭୋଟ ପାଇଥିଲି ଏବଂ ସେ 29,000 ଭୋଟ ପାଇକି ବିଜୟୀ ହେଇଥିଲେ। ଆଉ ଏଇ କମ୍ ମାସେ ଭିତରେ, ଟିକିଟ୍ ଦିଆ ନିଆ ମାସେ ଭିତରେ ଗୋଟେ ରେଡ୍ ବେଲ୍ଟକୁ ଗ୍ରୀନ୍ ବେଲ୍ଟରେ କନଭର୍ଟ କରି 26,000 ଭୋଟ ନେବା ଗୋଟେ ମଜାକ କଥା ନୁହେଁ। ବିଜୁବାବୁ ମୁଣ୍ଡରେ ହାତ ଦେଇ ଦେଇଥିଲେ, କହିଥିଲେ ଆଉ ଟିକେ ପରିଶ୍ରମ କରିଥିଲେ ୟା ପାଇଁ ଝିଅଟା ମୋର ଜିତି ଯାଇଥାନ୍ତା। ଆଉ ତାପରେ ସେ ମୋତେ ରାଜନୀତିକ କ୍ଷେତ୍ରରେ ବହୁତ ସମ୍ମାନ ଦେଇଥିଲେ, ମିନିମମ୍ ୱେଜ୍ ବୋର୍ଡ଼ର ମେମ୍ବର କରିଥିଲେ, ତାପରେ ଶ୍ରମିକ ସଂଗଠନର ଓରିଏଣ୍ଟ ପେପର ମିଲ୍ର ପ୍ରେସିଡେଣ୍ଟ କରି ହେବା ପାଇଁ ମୋତେ ସହଯୋଗ ଦେଇଥିଲେ।
ଆପଣ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, କିନ୍ତୁ କମ୍ପାନୀ ବନ୍ଦ ହେଇଯାଇଛି ଓରିଏଣ୍ଟ।
ମୁଁ ପ୍ରେସିଡେଣ୍ଟ ନାହିଁ। ଟ୍ରେଡ୍ ୟୁନିୟନ ଲିଷ୍ଟର ବିଷୟରେ 2000ରୁ ସେ ବନ୍ଦ ହେଇଯାଇଛି ଯେଉଁ ଦିନଠୁ
ନା, ବର୍ତ୍ତମାନ ଓରିଏଣ୍ଟ ପେପର କଳ ବନ୍ଦ ହେଇଯାଇଛି ନା ନାହିଁ? ଆପଣ ସେତେବେଳେ କ'ଣ ଥିଲେ ଯେତେବେଳେ 2000 ମସିହାରେ ବନ୍ଦ?
ମୁଁ ଛାଡ଼ି ଦେଇଥିଲି, ମୁଁ ନଥିଲି, ଅନ୍ୟମାନେ ଥିଲେ ଏବଂ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାର ଥିଲା। ପେପର ମିଲ୍ ବନ୍ଦ ହେଇଗଲା।
ଆପଣଙ୍କ ଉପରେ ଆରୋପ ହୁଏ ଯେ ଆପଣ ଦାୟୀ ଓରିଏଣ୍ଟ ପେପର କଳ।
ନାଇଁ, ମୁଁ ଦାୟୀ ନୁହେଁ। ମୁଁ ଜଣେ ମହିଳା ସ୍ପଷ୍ଟବାଦୀ ସଂଗ୍ରାମୀ,
ନାଇଁ, ମହିଳା ଆପଣ ଠିକ ଅଛି, କିନ୍ତୁ ଆପଣ ବି ପୋଷ୍ଟରେ ଥିଲେ।
କିନ୍ତୁ ମୁଁ ସେତେବେଳେ ମୁଁ ସଭାପତି ନଥିଲି। ଯିଏ ବନ୍ଦ କରିଛି ବର୍ତ୍ତମାନ ତାଙ୍କ ନାଁରେ କେସ୍ ଚାଲିଛି, ମୋ ନାଁରେ ତ କେସ୍ ନାହିଁ। ପୂର୍ବତନ ବିଧାୟକ ସ୍ୱର୍ଗତ କେଶବ ଚନ୍ଦ୍ର ସାହୁ ଆଉ ବହୁତ ଲୋକ ସେଥିରେ ଇନଭଲ୍ଭ ଥିଲେ। ବର୍ତ୍ତମାନ କେସ୍ ଚାଲିଛି କୋର୍ଟରେ। ମୁଁ ନିର୍ବାଚନ ହେଲା, ନିର୍ବାଚନରୁ ଓହରି ଯିବା ପରେ ତାକୁ ନେତୃତ୍ୱ ନେଇଥିଲେ ଶ୍ରୀବଲ୍ଲଭ ପାଣିଗ୍ରାହୀ, ଆମର ପୂର୍ବତନ ସାଂସଦ, ଏବଂ ସେବଲର MLA Keshab Chandra Sahu. ତାପରେ ମିଲ୍ଟା ବନ୍ଦ ହେଇଥିଲା। ତାପରେ ମୁଁ ବାରମ୍ବାର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଆସିଛି, କିନ୍ତୁ କର୍ଣ୍ଣପାତ ଦେଇନାହାନ୍ତି 5000 ଲୋକଙ୍କର ସମସ୍ୟାକୁ। ଏବଂ ବିଧାନସଭାକୁ ଆସିବା ପରେ ଦିଲ୍ଲୀକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିକୁ ଚିଠି ଲେଖିଛି, ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଛି, ମ୍ୟାନେଜମେଣ୍ଟକୁ ଚିଠି ଲେଖିଛି ଯେ ଏଠି କିଛି ବ୍ୟବସ୍ଥା କରାଯାଉ, ନହେଲେ OPMର ଯେଉଁ କର୍ତ୍ତୃପକ୍ଷ ଏଇ ଲିଜ୍ କ୍ୟାନସଲ୍ କରିକି ଅନ୍ୟ କାହାକୁ ଶିଳ୍ପାଞ୍ଚଳ ଗଠନ କରିବାର ସୁଯୋଗ ଦିଆଯାଉ।
ଧନ୍ୟବାଦ ମ୍ୟାଡ଼ାମ। ଇଏ ଥିଲେ ବିଜେପି ବିଧାୟିକା ରାଧାରାଣୀ ପଣ୍ଡା, ଖୋଲା କଥାର ହଟସିଟ୍ରେ ଆଜି ଥିଲେ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।